ସାଂସଦ ଅନୁଭବ ମହାନ୍ତିଙ୍କୁ ପୋଲିସର ଦୁର୍ବ୍ୟବହାର ପ୍ରସଙ୍ଗ। କଟକ ପୁରୀଘାଟ ଥାନାରେ ହାଜର ହେଲେ ବିଜେଡି ଛାତ୍ର ଉପସଭାପତି ମଞ୍ଜିତ ଦାସ। କହିଲେ, ଏତଲା ଦେବାକୁ ଆସିନଥିଲି, ଦଳ ସାଂସଦଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବି ନାହିଁ। ଆସନ୍ତାକାଲି କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହେବ ବିଶ୍ୱକବି ମହାକୁମ୍ଭ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶ ବିଦେଶର କବି। ଯୋଗଦେବେ 82ଟି ଦେଶର 1000 ପ୍ରତିଷ୍ଠିତ କବି। ଓଡ଼ିଶାରୁ 500 କବି ଏବଂ ଲେଖକ। ଏସ୍ସିବିରେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ଆସୁନାହିଁ ଉନ୍ନତି। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଦିଲ୍ଲୀ ଏମ୍ସରୁ 2 ଜଣିଆ ଡାକ୍ତରୀ ଟିମ୍ ପଠାଇବାକୁ ଏସ୍ସିବି କର୍ତ୍ତୃପକ୍ଷଙ୍କ ଚିଠି। ପିଲାଙ୍କୁ ପାଠ ପଢ଼ାଇଲେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ନିଜର ଅଭିଜ୍ଞତା ବାଣ୍ଟିବା ସହିତ ପିଲାଙ୍କ ପ୍ରଶ୍ନର ଉତ୍ତର ଦେଲେ। ସେପଟେ ସ୍କୁଲ ପିଲାଙ୍କୁ ପାଠ ପଢ଼ାଇଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆରଟିଓ ଅଫିସକୁ ଦଲାଲ ଫ୍ରି କରିବା ପାଇଁ ଚାଲିଛି ଅପରେସନ କ୍ଲିନ୍। ଆରଟିଓ 1 ପରେ ଭୁବନେଶ୍ୱର ଆରଟିଓ 2ରେ ଉଚିତ ଭଙ୍ଗାଯାଉଛି ଦଲାଲ ବସୁଥିବା ସ୍ଥାନ।